ଭାରତରେ ବ୍ୟାନ୍ ହୋଇଛି ନାମିଦାମୀ ମଦ। ଏଥିରେ ଅଛି ଆପଣଙ୍କ ପସନ୍ଦର old monk, royal challenge, black pepper କିମ୍ବା ମ୍ୟାକଡୁଏଲ୍ସ ନମ୍ବର ୱାନ୍ ଭଳି ବ୍ରାଣ୍ଡ। ପୁରା ବ୍ରାଣ୍ଡକୁ ବ୍ୟାନ୍ କରାଯାଇ ନାହିଁ, କିଛି ନିର୍ଦ୍ଦିଷ୍ଟ ଭାରିଆଣ୍ଟ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭାରତର ଖାଦ୍ୟ ସୁରକ୍ଷା ନିୟାମକ ସଂସ୍ଥା ଏଫ୍ଏସ୍ଏସ୍ଏଆଇ କିଛି ନିର୍ଦ୍ଦିଷ୍ଟ ରମ୍ ଓ ହ୍ୱିସ୍କିରେ ବିନା ନିୟମରେ ଫ୍ଲେଭର ବ୍ୟବହାର କରିବା ଏବଂ ଲେବଲିଂକୁ ନେଇ ପଦକ୍ଷେପ ନେଇଛି। ଉଦାହରଣ ଭାବେ ଓଲ୍ଡ ମଙ୍କର ଦ ଲିଜେଣ୍ଡ ଗୋଲ୍ଡ ରିଜର୍ଭ ଏବଂ ଟ୍ରିପଲ୍ ଏକ୍ସ ମ୍ୟାଚୁର୍ଡ ରମ୍ ଭଳି ତିନୋଟି ଭାରିଆଣ୍ଟ ଏହି କାର୍ଯ୍ୟାନୁଷ୍ଠାନରେ ରହିଛି। ସେହିପରି black pepper deluxe whisky, old cask deluxe triple X rum, central province whisky ଏବଂ ମାକଡୁଏଲ୍ ସେଲିବ୍ରେସନ୍ ରମ୍ ମଧ୍ୟ ଏହି ତାଲିକାରେ ରହିଛି। ଏଫ୍ଏସ୍ଏସ୍ଏଆଇର କହିବା ଅନୁସାରେ ରମ୍ କିମ୍ବା ହ୍ୱିସ୍କିର ନିଜସ୍ୱ ସ୍ୱାଦ ଓ ବାସ୍ନାକୁ ପ୍ରସ୍ତୁତି ପ୍ରଣାଳୀ, ଫର୍ମେଣ୍ଟେସନ୍, ଡିଷ୍ଟିଲେସନ୍ ଏବଂ ଏଜିଂ ଭଳି ପ୍ରକ୍ରିୟାରୁ ଆସିବା କଥା। କିନ୍ତୁ କିଛି ଉତ୍ପାଦରେ ରମ୍ର ସ୍ୱାଦ ଆଣିବା ପାଇଁ ରମ୍ ଫ୍ଲେଭର ଏବଂ ହ୍ୱିସ୍କିର ସ୍ୱାଦ ଆଣିବା ପାଇଁ ହ୍ୱିସ୍କି ଫ୍ଲେଭର ବ୍ୟବହାର ହୋଇଥିବା ଲ୍ୟାବ୍ ଟେଷ୍ଟରୁ ଜଣାପଡ଼ିଛି। ଏହି କାରଣରୁ ଏହି ଉତ୍ପାଦଗୁଡ଼ିକୁ ନିୟମ ଅନୁସାରେ ସବ୍ ଷ୍ଟାଣ୍ଡାର୍ଡ ବୋଲି କୁହାଯାଇଛି। ଓଲ୍ଡ ମଙ୍କକୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏଫ୍ଏସ୍ଏସ୍ଏଆଇ କହିଛି। ଏହାର ଲେବଲରେ 7 ଇୟର୍ସ ଓଲ୍ଡ ବ୍ଲେଣ୍ଡେଡ୍ ଭଳି ଦାବି ଥିଲା, କିନ୍ତୁ ଏଫ୍ଏସ୍ଏସ୍ଏଆଇର ଯାଞ୍ଚରୁ ଜଣାପଡ଼ିଛି ଯେ ଏଥିରେ 7 ବର୍ଷ ପୁରୁଣା ରମ୍ର ପରିମାଣ 5%ରୁ କମ୍ ଥିବାବେଳେ ଅଧିକାଂଶ ଭାଗ କେବଳ ସ୍ପିରିଟ୍ ଅଛି। ଏଥିପାଇଁ ଏହାକୁ ରମ୍ ନୁହେଁ, ବରଂ ଫ୍ଲେଭର୍ଡ ରମ୍ କିମ୍ବା ରମ୍ ଫ୍ଲେଭର୍ଡ ସ୍ପିରିଟ୍ ଭାବେ ଲେବଲ କରିବା ଦରକାର ବୋଲି ଏଫ୍ଏସ୍ଏସ୍ଏଆଇ କହିଛି। ତେବେ ରମ୍ ଓ ହ୍ୱିସ୍କିରେ ସବୁ ପ୍ରକାର ଆଡିଟିଭ୍ ବ୍ୟାନ୍ ହୋଇନାହିଁ। ରମ୍ରେ କାରାମେଲ ଓ ଭାନିଲା ଭଳି କିଛି ସାମଗ୍ରୀ ବ୍ୟବହାର କରାଯାଇପାରିବ, କିନ୍ତୁ ରମ୍ କିମ୍ବା ହ୍ୱିସ୍କିରେ କୃତ୍ରିମ ଫ୍ଲେଭର ମିଶାଇ ଏହାର ପ୍ରାକୃତିକ ସ୍ୱାଦ ଭଳି କରିବାକୁ ନେଇ ଏଫ୍ଏସ୍ଏସ୍ଏଆଇ ଆପତ୍ତି ଉଠାଇଛି। ଏଫ୍ଏସ୍ଏସ୍ଏଆଇ ପକ୍ଷରୁ କିଛି ଷ୍ଟକ୍କୁ ସର୍ତ୍ତ ସହ ବିକ୍ରି କରିବାର ଅନୁମତି ମଧ୍ୟ ଦିଆଯାଇଛି, କିନ୍ତୁ ଆଗାମୀ ଉତ୍ପାଦନରେ ନିୟମ ବାହାରେ ଏଭଳି ଫ୍ଲେଭର ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ରହିଛି। Report, NNS Odia.